ସାର୍, ପିଠାଟା କେନ୍ତା ଲାଗୁଛେ? ପିଠାଟା କେନ୍ତା ଲାଗୁଛେ?
ନିଆଁ ତ ଖାଏବ ସକାଲୁ। ନିଆଁ ତ ଖାଏବ ସକାଲୁ।
ସୋ ଫାଇନାଲି ଆମେ ଏଇଟା ଚକେ ଦେଖୁଥିବେ। ବୋଲେ ଏଇଟା ଆମର ଲକ୍ଷେଘର ସମାଜର ଡାକିଥିଲେ ମିଟିଂଟେ, ଆଉ ଦେନ୍ ଆମର ସାମ୍ବାଦିକ ମାନକେ ବି ଡାକିଥିଲେ। ଦେନ୍ ସାର୍, ଗୋଟେ କ୍ୱେଶ୍ଚନଟେ ଥିଲା, ସାମ୍ବାଦିକ କହିଲେ କାଣା?
ମିଟିଂ ସରିଲେ ବତାବି।
ଦେନ୍ ସକାଲୁ ଦେଖୁଥିବେ ପିଠା। କେନ୍ତା ଲାଗୁଛେ ସାର୍?
ଆରେ କିରେ ଛକେ ଅଛେ, ମୁଇଁ ନେମା। ମୁଇଁ ସେ ତାର ପିଏସନ୍ ଫୋନ କରିଥିଲି, 500 ନେମା ତ? ହଁ।
ସାର୍, ପିଠାଟା କେନ୍ତା ଲାଗୁଛେ? ପିଠାଟା କେନ୍ତା ଲାଗୁଛେ?
ନିଆଁ ତ ଖାଏବ ସକାଲୁ।
ଆରେ, ପିଠା ସରିଗଲା କି?
No, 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 no.
ବନାବେ।
ସଦର ବିଧାୟକ ଯୁବେଶ କୁମାର ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ସୁନାନୀ, ଜିଲ୍ଲା ଲକ୍ଷେଘର ସମାଜ ସଭାପତି ପ୍ରଫୁଲ୍ଲ କୁମାର ସୁନାନୀ। ସ୍ୱାଗତମ, ସ୍ୱାଗତମ। ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ନିଜ ନିଜ ଚେୟାରରେ। ଯିଏକି ଆମର ସୁନ୍ଦରଗଡ଼ର ଯିଏ ବର୍ତ୍ତମାନର ଯେ ସିନିୟର ଆଡଭୋକେଟ, ଯିଏକି ତ୍ରିନାଥ ଗୋଏଲ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ସମସ୍ତ ଭାଇ ଭଉଣୀମାନେ କରତାଲି ଆଉ ହୁଲହୁଲି ଦେଇକି ସ୍ୱାଗତ କରିବେ। ଏବଂ ଯିଏ ଆମର ଇନର ସ୍ଥାନୀୟ ଯିଏ କିରେର ସରପଞ୍ଚ ଭାଇକୁ ଅନୁରୋଧ କରୁଛୁ। ତ ଆଉ ଥରେ ସମସ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ତ ସେ ବାଜା ଭାଇମାନଙ୍କୁ ଅନୁରୋଧ କରୁଛୁ, ତାଙ୍କର ବାଜା ପରିବେଷଣ କରିବେ। ଯେଉଁ ପୂଜା ବାଜା ବଜେଇବେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ଆଜିର ମୁଖ୍ୟ ଅତିଥି ସଦର ବିଧାୟକ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ ମହୋଦୟଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ସମ୍ମାନିତ ଅତିଥି ଭାବରେ, ଯିଏକି ଆମର ରଘୁନାଥପାଲିର ବିଧାୟକର ଧର୍ମପତ୍ନୀ ଶ୍ରୀମତୀ ସୁଚିତ୍ରା ତନ୍ତ୍ରୀ ମହୋଦୟାଙ୍କୁ। ଆମର ଅନ୍ୟତମ ସମ୍ମାନିତ ଅତିଥି ଯିଏକି ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ୱାଟର ରିସୋର୍ସେସର ଯିଏକି ଦାମୋଦର ଦିଉରିଆ ସାର୍ଙ୍କୁ ଉତ୍ତରୀୟ ଦେଇକି ସ୍ୱାଗତ କରିବେ। ଆମର ଅନ୍ୟତମ ଅତିଥି ଯିଏ ଆମର 3 ବର୍ଷ ଧରିକି ଆମର ଝାରସୁଗୁଡ଼ାର ବାର ଆସୋସିଏସନର ପ୍ରେସିଡେଣ୍ଟ, ବର୍ତ୍ତମାନ ସେ ହେଉଛନ୍ତି ସିନିୟର ଆଡଭୋକେଟ ଶ୍ରୀଯୁକ୍ତ ତ୍ରିନାଥ ଗୋଏଲ ସାର୍ଙ୍କୁ ଉତ୍ତରୀୟ ଦେଇକି ସ୍ୱାଗତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଆମର ସ୍ଥାନୀୟ, ଯିଏକି କିରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବାଘୁଆର ମ୍ୟାଡାମ, ତାଙ୍କୁ ଉତ୍ତର ଦେଇକି ସ୍ୱାଗତ କରିବେ। ଆଉ ଥରେ ଯିଏ ଆଜିର ମୁଖ୍ୟ ଅତିଥି ସଦର ବିଧାୟକ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କରିବେ। ହଁ। ସମସ୍ତ ଅତିଥି ବୃନ୍ଦକୁ ଫୁଲତୋଡ଼ା ଦେଇକି ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ତ ବର୍ତ୍ତମାନ ଯିଏକି ଆମର ବିଧାୟକ ସାର୍ ବହୁତ ସ୍ୱଳ୍ପ ସମୟ ମଧ୍ୟରେ ଆସିକି ଆମ ଗହଣରେ ଉପସ୍ଥିତ।
ଯୋଗେଶ ବାବୁ, ଆପଣ ସୁନ୍ଦରଗଡ଼ର ବିଧାୟକ, ସୁନ୍ଦର ସୁନ୍ଦରଗଡ଼ ସହର କେନ୍ତା ସୁନ୍ଦର ରହିବା ସେଟା ଚିନ୍ତା କରୁଛନ୍। ଲକ୍ଷେଘର ସମାଜର ଆମର ଆଜ ଘର ବନୁଛେ, ଯେନ୍ ଘରର ଆପଣ 10 ଲାଖ ଟଙ୍କା ଦେଇକରି ଆଜ ଉଦ୍ଘାଟନ କରୁଛନ୍।
ଅଫିସ ଗୃହ ଉଦ୍ଘାଟନ ତଥା ସମାଜର ଗୃହ ଶିଳାନ୍ୟାସ କାର୍ଯ୍ୟକ୍ରମର ସଭାପତି ତଥା ଲକ୍ଷେଘର ସମାଜର ସଭାପତି ପ୍ରଫୁଲ୍ଲ ଦାଦା, ଆମର ରଘୁନାଥପାଲି ବିଧାୟକଙ୍କର ଧର୍ମପତ୍ନୀ ମହୋଦୟା, ଆମର ଗୋଏଲ ବାବୁ, ଆମର ଦାମୋଦର ଆଜ୍ଞା, ଆମର ସ୍ଥାନୀୟ ସରପଞ୍ଚ ମହୋଦୟା, ଉପସ୍ଥିତ ଥିବା ଲକ୍ଷେଘର ସମାଜର ସମସ୍ତ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଦାଦାମାନେ, ଯାହା ହଉ, ମୁଇଁ କେବେ ବି ନି ଭାବେ କି ମୁଇଁ ଗୋଟେ ଅନ୍ୟ ପିଲା। ମୁଇଁ ସମାଜର ଗୋଟେ ପିଲା ଲେଖେ ମୁଇଁ ସବୁବେଳେ ଭାବସି। ଆଉ ଆମେ ଦାଦାକେ ସବୁବେଳେ କହିଛେଁ, ଦାଦା ଘର ସଙ୍ଗେ ପାରିବାରିକ ସମ୍ପର୍କ ଅଛି, ଏଇଟା ଆଗନୁ ଏଖେନ୍ ନୁହେଁ, ସେ ଆମର ଜମିଦାରୀ ପିରିୟଡ଼ ନୁ। ତମେ ବି ପରିବାରର ଗୋଟେ ସଦସ୍ୟ ଆଉ ପରିବାରର କେନ୍ତା ଉନ୍ନତି ହେବା, ପରିବାରର କେନ୍ତା ବିକାଶ ହେବା, ସମାଜର କେନ୍ତା ବିକାଶ ହେବା, ଏଇଟା ଗୋଟେ ବିଧାୟକ ହିସାବରେ ମୋର ଲକ୍ଷ୍ୟ ଏ। ଆଉ ମୁଁ ନିଶ୍ଚୟ ଲକ୍ଷେ ଘର ସମାଜକେ ମୁଇଁ ଆଗରୁ ଭଲ ପାଇ ଆସିଛେଁ। ମୋର ଆମେ ଦେଖିଛୁ, ଆମର ବାପା ଟାଇମ୍ରୁ ବି ଆମେ ଅନେକ ଆମର ବାପା ସଙ୍ଗେ ଅନେକ ସମ୍ପର୍କ ଅଛେ। ଅନେକ ଥର ଆମର ବାପା ନେ ଯାଇଛନ୍। ପ୍ରଫୁଲ୍ଲ ଦାଦା ତ ସେତେବେଳେ ଛୋଟଟା ଥିଲେ, ଆମେ ଦେଖିଛୁ, ଆମେ ଛୋଟଟା ଥିଲୁ ସେତେବେଲୁ ଆମେ ଦେଖି ଆସିଛୁ। ତ ଲକ୍ଷେ ଘର ସମାଜର କେନ୍ତା ଉନ୍ନତି ହେବା, ମୁଇଁ ଆପଣମାନକେ ପ୍ରତିଶ୍ରୁତି ଦଉଛେଁ। ଯେହେତୁ ଆମେ ଯେନ୍ସି ବି ପଇସା ଆମେ ଇଏ କରିବା, ସଠିକ୍ ୟୁଟିଲାଇଜ୍ ହଉ, ଭଲ୍ କାମ ହଉ, ଆହୁରି କାମଟା ଡେଭଲପ୍ ହଉ, ଆମର ଚିନ୍ତାଧାରା। ଆମେ ଏଇଟା 10 ଲକ୍ଷ ଟଙ୍କା ଏখানে ଆମେ ଦେଇଛୁଁ। ଆମେ ସମାଜର ଉନ୍ନତି ଲାଗି, ଇ ସମାଜର ଯେନ୍ତା ଆହୁରି ଉନ୍ନତି ହେବା, ଇ ସମାଜର କେନ୍ତା ବିକାଶ ହେବା, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଆମର ଯଦି ସମାଜର ବିକାଶ ହେଲା, ଆମର ବିକାଶ ହେବା। ଆଉ ସମାଜ ଯେତିକି ଉପରକୁ ଉଠବା, ସେତିକି ଆମର ଅଞ୍ଚଳର ଉପରକୁ ଉଠବା। ତ ଆମେ ସମାଜର ତୃଣମୂଳ ସ୍ତରରୁ କେନ୍ତା ଆଗକେ ନେଇ ପାରମା, ଉଠେଇ ପାରମା। ଆଉ ନିହାତି ଗୋଟେ ଗୃହଟେ ନିହାତି ଆବଶ୍ୟକତା, ଯେହେତୁ ଏଇଟା ଜିଲ୍ଲା, ଆମର ଇନେ ଅଫିସ୍ ବି ଅଛେ, କଲେକ୍ଟର ଅଫିସ୍ ଅଛେ, କୋର୍ଟ ଅଛେ, ମେଡ଼ିକାଲ ଅଛେ, ସବୁ ଅଛେ।
ଅନେକ ଗ୍ରାମାଞ୍ଚଳ ଜିଲ୍ଲାର ବିଭିନ୍ନ ଜାଗାରୁ ଆସୁଛନ୍ ଆମର ଲକ୍ଷେଘର ସମାଜର ଭାଇମାନେ, ଭଉଣୀମାନେ। ତାଙ୍କେ ନିହାତି ଆବଶ୍ୟକତା ଘର ଗୋଟେ। ଆପଣ 10 ଲକ୍ଷ ଟଙ୍କା ଦିଆହେଇছে, 10 ଲକ୍ଷ ସଦୁପଯୋଗ କରୁନ୍, ସଠିକ କାର୍ଯ୍ୟ ଲାଗୁ। ଆଉ 30 ଲକ୍ଷ ଟଙ୍କା ମୁଇଁ CSR fund ମୁଇଁ ବ୍ୟବସ୍ଥା କରିବା ପାଇଁ ଆଉ 30 ଲକ୍ଷ ଟଙ୍କା ଅତି ଶୀଘ୍ରରୁ ଅତି ଶୀଘ୍ର କେନ୍ତା ହେଇପାରବା, ମୁଇଁ ତାର ବ୍ୟବସ୍ଥା କରିବି। ଆଉ ଆହୁରି
ଜିନ୍ଦାବାଦ। ଜିନ୍ଦାବାଦ।
ସମୟ ବହୁତ ଅନେକଟା କାର୍ଯ୍ୟକ୍ରମ ଅଛେ, ନହେଲେ ମୁଇଁ ଆପଣଙ୍କର ସାଙ୍ଗେ ଖାଇକଲା ଯିବାର କଥା, ନହେଲେ ଖାଇକଲା ଯାଇଥିତି।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଆପଣଙ୍କର ଆଉ କାର୍ଯ୍ୟକ୍ରମ ଅଛେ, ହେଥିର୍ଲାଗି ମୁଇଁ ରହି ନି ପାରବାର୍। ଆଉ ନେକ୍ସଟ ଆଉ ଥରେ ଆମେ ଯେତେବେଳେ ଶିଳାନ୍ୟାସ କରବା, ଇନେ ମୁଇଁ ଆପଣଙ୍କର ସଙ୍ଗେ ଖାଇକଲା ଯିବି, ଏଇଟା ମୁଇଁ ପ୍ରତିଶ୍ରୁତି ଦଉଛେଁ। ଆଉ ଧୁମଧାମ ସେ କରବା ଆଉ ଗୋଟେ ଶିଳାନ୍ୟାସ। ଆଉ ମୁଇଁ ଉନ୍ନତି ଲାଗି ଆମେ ସମସ୍ତେ ଲାଗବା, ଆଗକେ ବଢ଼ବା। ବିଶେଷ କିଛି ନି କହବା, ଏତିକି କଥା ବକ୍ତବ୍ୟ ଶେଷ। ଧନ୍ୟବାଦ, ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ।
ଯେହେତୁ କହିଲେ ମୁଇଁ କାଣା ଭାଷଣ ଦେମି, କହିଲେ ନାଇଁ ଉଠବୁ ଆର୍ ସମାଜ ଆଗରେ ସମସ୍ତଙ୍କୁ ନମସ୍କାର କରିବୁ, ସେତିକି ମୋର୍ ଲାଗି ବହୁତ ହେ। ଆର୍ ଆପଣମାନେ ଆଗ୍ରହ ରଖି ଡାକିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯେ ଆନିକିରି ଦେବେ ନାଇଁ।
ଏ ଭାସ୍କର ବାବୁ, ଜଲ୍ଦି ଜଲ୍ଦି।
ସମ୍ମାନନୀୟ ଆମର ଜିଲ୍ଲା ସଭାପତି ମହୋଦୟ, ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁନାନୀ ମହୋଦୟ ପୁନର୍ବାର ସଭାପତି ହେଇଥିବାରୁ ଆମର ସବଡେଗା ବ୍ଲକ ତରଫରୁ ଆମେ ଡୁମେରବାହାଲ, ସିଂଡେଗା, ଡୁମେରବାହାଲ ହମିରପୁର ପଞ୍ଚାୟତ ଏବଂ ଆମର ଗୁରୁମକେଲ ପଞ୍ଚାୟତରୁ ଆମେ ସମ୍ମାନିତ କରିବା ପାଇଁ ସଂକୀର୍ତ୍ତନ ମଣ୍ଡଳୀ ଆମେ ଦୁହି ପାର୍ଟି ଏଠି ଉପସ୍ଥିତି ଅଛୁ।
କେନ୍ ମାଧ୍ୟମ ଥି ସମ୍ମାନିତ କରବେ, ହେ ମାଧ୍ୟମଟା କହ। କୀର୍ତ୍ତନ ହେ କି
ଆମେ ସଂକୀର୍ତ୍ତନ ମାଧ୍ୟମରେ ଆମର ସଭାପତି ମହୋଦୟକୁ ଆମେ ସମ୍ମାନିତ କରିବୁ।
ଚलो ଚलो ଚलो, କୀର୍ତ୍ତନ ମାଧ୍ୟମ।
बोल वृंदावन बिहारी लाल की, बोल वृंदावन बिहारी लाल की, बोल भाई प्रेम से, बोल भाई प्रेम से। ତୋର ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, ତୋର ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା, ତୋର ଲାଗି ରେ କାହ୍ନା ମୁଇଁ ନାଇଁ ଯାଏ ଯମୁନା।
ଏଇଟା ମଣ୍ଡପ ନୁହେଁ, ଏଟା ନୁହେଁ। ସବୁ ତ ପିନ୍ଧୁଛନ୍, ଏଟା ଚଲବା ତାଙ୍କର। ଏଟା ଅପମାନ ଲିଙ୍କ ଧରତେ ତାର ଯେ ମହତ୍ଵରେ ଯିଏ ବୁଝବା ସେ ନି ଧରତେ ନି। ହଁ, ଭାଇ ବାବୁ ପିନ୍ଧୁଥିଲା।
আমার প্রেম কাহানি জানি গলা দুনিয়া,
ବଜା ବଜା।
আমার প্রেম কাহানি জানি গলা দুনিয়া,
ବଜାକୁ ବୁଆ ଜଲ୍ଦି। କିଛି ନି ହେଲେ ଜଲ୍ଦି ସାରିଦେବେ।
मुझको भूल न जाना, मुझको भूल न जाना, साथ निभाना, साथ निभाना साथिया।
ତ ଆଜି ଆମେ ଆଲୋଚନା କରମା ଯେ ଯଦି ଆମର କିଛି ଯଦି ଆଲୋଚନା କରବାର ବିଷୟବସ୍ତୁ ଅଛି ବୋଲି ଭାବୁଛନ୍, ସେଇଟା ଆପଣମାନେ ସମସ୍ତେ ଭାବନ୍ତୁ।
ଇନଭିଟେସନ୍ ଦେଉଛନ୍ ଆମର୍ କାଲୋ ସାର୍ ସମିତ ସାର୍କେ। ସେମାନେ ଦୈତାରୀ ସାର୍ଙ୍କର ତାଙ୍କର ଯେନ୍ଟା ହଉଛେ ଦିବସରେ।
ପ୍ରବଣ ମହାସଭାଟା ଗୋଟେ ଏନ୍ତା ଡେଟ୍ ଫିକ୍ସ ହଉଛେ, ବିହା ଲୋକ ବି ବୋଧେ ବିହା লগନ ଅଛି, ଆଜି ବି କିଛି କିଛି ବିହା ଅଛି ତ ଲୋକମାନେ।
କାଁ କହିଲେ ନି ବୁଝିପାରିଲି।